ବ୍ରହ୍ମଗିରିରୁ ବିଜେଡି ପ୍ରାର୍ଥୀ ଉମା ସାମନ୍ତରାୟ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀର ଐତିହାସିକ ପଞ୍ଚୁପାଣ୍ଡବ ମେଳନ ପଡ଼ିଆରେ ପଞ୍ଚୁପାଣ୍ଡବଙ୍କୁ ଦର୍ଶନ କରିଛନ୍ତି। ଦିନ ରାତି ଏକ କରି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ବିଜୟ ଲାଭ କରିବେ ବୋଲି କହିଛନ୍ତି ଉମା ସାମନ୍ତରାୟ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ତନୁଜ ସାହୁ।
ସାଧାରଣ ନିର୍ବାଚନକୁ ଆଉ 2 ମାସ ବାକି ରହିଲା। ତାରି ଭିତରେ ପୁରୀ ଜିଲ୍ଲା ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀ ପାଇଁ ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟଙ୍କୁ ଘୋଷଣା କରାଯାଇଛି ପ୍ରାର୍ଥୀ ଭାବେ। ଯିଏ ଯେହେତୁ ସତ୍ୟବାଦୀରେ ଏମ୍ଏଲ୍ଏ ଥିଲେ, ବର୍ତ୍ତମାନ ସୁଦ୍ଧା ପ୍ରାର୍ଥୀ ଘୋଷଣା କରାଯାଇଛି, ତାଙ୍କୁ କ'ଣ ରହିଛି, ତାଙ୍କର କିଭଳି ନିର୍ବାଚନ ମଣ୍ଡଳୀ ବର୍ତ୍ତମାନ ଗସ୍ତ କରୁଛନ୍ତି, ଆଜି ଏଇ ପଞ୍ଚୁପାଣ୍ଡବ ମେଳନରେ ମଧ୍ୟ ଦର୍ଶନ କରିବା ପାଇଁ ଆସିଛନ୍ତି, ତା ସହିତ ଆମେ ସିଧାସଳଖ କଥା ହେଇଯିବା। କ'ଣ କହିବେ? ନ୍ୟୁଜ୍ ସେଭେନକୁ ସ୍ୱାଗତ କରୁଛି। ଏ ସାଧାରଣ ନିର୍ବାଚନ ପାଇଁ ଆପଣଙ୍କୁ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରୁ ପ୍ରାର୍ଥୀ ଭାବେ ଘୋଷଣା କରାଯାଇଛି। ଯେହେତୁ ଆପଣ ଥିଲେ ସତ୍ୟବାଦୀର ବିଧାୟକ, ଏପଟେ ଆପଣଙ୍କୁ ବ୍ରହ୍ମଗିରି ନିର୍ବାଚିତ ଘୋଷଣା କରାଗଲା ପ୍ରାର୍ଥୀ ଭାବେ, କ'ଣ କହିବେ, କିଭଳି ସମ୍ପାଦନ କରିବେ ମାତ୍ର 2 ମାସ ସମୟ ଭିତରେ?
ଏବଂ ନିଶ୍ଚିତ ରୂପେ ଏଠି ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ମୁଁ ଆଗରୁ ମଧ୍ୟ ବି ପରିଚିତ, 2003 ମସିହାରୁ ଥିଲି। ଡିଲିମିଟେସନ୍ ପରେ ମୁଁ ସତ୍ୟବାଦୀକି ଯାଇଥିଲି ଏବଂ ତାପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିଷ୍ପତ୍ତି କ୍ରମେ ମୋତେ ପୁଣି ବ୍ରହ୍ମଗିରିବାସୀଙ୍କର ସେବା କରିବା ପାଇଁ ଆଜି ପ୍ରାର୍ଥିତ୍ୱ କରିଛନ୍ତି। ତେଣୁ ନିଶ୍ଚିତ ରୂପେ ଆଜି ଆପଣମାନେ ଦେଖୁଥିବେ, ତିନୋଟି ଆଖି ବ୍ଲକ ମୁଁ ବୁଲିଲା ପରେ ଏବଂ ନିରଙ୍କୁଶ ଭାବରେ ସମସ୍ତ ଜନସାଧାରଣଙ୍କର ଆଶୀର୍ବାଦ ସହଯୋଗ ମୋ ପଛରେ ରହିଛି ଏବଂ ମୋ ଉପରେ ରହିଛି। ତେଣୁ ମୁଁ ଆଶା କରୁଛି ନିଶ୍ଚିତ ରୂପେ ବ୍ରହ୍ମଗିରିବାସୀ ମୋତେ ସେବା କରିବାର ସୁଯୋଗ ଦେବେ। ଯିଏ ପୂର୍ବତନ ବିଧାୟକ ବି ଥିଲେ, ସିଏ ମଧ୍ୟ ବ୍ରହ୍ମଗିରିରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ କରିଛନ୍ତି। ଆଜି ସିଏ ସତ୍ୟବାଦୀ ଯାଇଛନ୍ତି। ଯେଉଁଭଳି ଭାବରେ ମୁଁ ସତ୍ୟବାଦୀର ଉନ୍ନତି କରିଛି, ବୋଧେ ପୁରୀ ଜିଲ୍ଲାରେ ଏକ ନମ୍ବର ଉନ୍ନତି ସତ୍ୟବାଦୀରେ କରାଯାଇଛି। ତେଣୁ ନିଶ୍ଚିତ ରୂପେ ଯେଉଁ ଅସମ୍ପୂର୍ଣ୍ଣ କାର୍ଯ୍ୟକ୍ରମ ଏଠି ରହିଛି, ସେ କାର୍ଯ୍ୟକ୍ରମ ମୁଁ ଲୋକଙ୍କ ପାଖକୁ ଯିବି, ଲୋକଙ୍କ ପାଖରେ ସେ କଥା ରଖିବି ଏବଂ ଆମେ ବଦ୍ଧପରିକର ନିଶ୍ଚିତ ରୂପେ ବ୍ରହ୍ମଗିରିରେ ଆମେ ବିଜୟ ଲାଭ କରିବୁ।
ଯାହା କହୁଥିଲେ ଶୁଣୁଥିଲେ, ସତ୍ୟବାଦୀର ବର୍ତ୍ତମାନର ବିଧାୟକ ବ୍ରହ୍ମଗିରି ପ୍ରାର୍ଥୀ ହୋଇଥିଲେ ମଧ୍ୟ ସେ ନିଶ୍ଚିତ ଏ 2 ମାସ ଭିତରେ କଷ୍ଟ କରି ଏବଂ କର୍ମୀମାନଙ୍କୁ ଏକତ୍ରିତ କରି ନିଶ୍ଚୟ ଏ ବିଜୟ ହାସଲ କରିବେ ବୋଲି ଯାହା ପ୍ରତିଶ୍ରୁତି ଦେଉଥିଲେ ଏବଂ ତାହା ଏକ ଦିନ ରାତି ଏକ କରିଦେଇ ଏ ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବେ ଜିତିବେ ବୋଲି ଆଶା ରଖିଛନ୍ତି ସତ୍ୟବାଦୀର ବିଧାୟକ ଉମାକାନ୍ତ ସାମନ୍ତରାୟ। ବ୍ରହ୍ମଗିରି ମେଳନ ପଡ଼ିଆରୁ ତନୁଜ କୁମାର ସାହୁ, ନ୍ୟୁଜ୍ 7।